ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ହଦଗଡ଼ ପର୍ଯ୍ୟଟନ କ୍ଷେତ୍ର। ଆକାଶ ସହିତ ପାହାଡ଼ର ମିଳନର ପ୍ରତିଛବି ଓ ଡ୍ୟାମର ନୀଳ ଜଳରାଶିରେ ଦୃଶ୍ୟମାନ ହେବା ପରେ ଏହି ସ୍ଥାନ ଛାଡ଼ି ଯିବାକୁ ଇଚ୍ଛା ହୁଏନି ପର୍ଯ୍ୟଟକଙ୍କର। ଚତୁଃପାର୍ଶ୍ୱ ପାହାଡ଼ ଘେରି ମଧ୍ୟରେ ଡ୍ୟାମର ସୌନ୍ଦର୍ଯ୍ୟ ଭିତରେ ବଣଭୋଜିର ମଜା ସତରେ ସମ୍ପୂର୍ଣ୍ଣ ନିଆରା। ପ୍ରକୃତିର ଏହି ମଜା ନେବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଛୁଟି ଆସୁଛନ୍ତି ଏହି ସ୍ଥାନକୁ।
ଶାଖା ତରଫରୁ ମୁଁ ଆସିଛୁ। ଆମେ ଏଠି ଆସି ବୁଲିବାକୁ ଆସିଛୁ, ହଦଗଡ଼ ବୁଲିବାକୁ ଆସିଛୁ। ଆଉ ମୋ ସାଙ୍ଗରେ ମୋର ଯେଉଁ frontline manager, agency building manager Shashank Shekhar Panda ଆଉ ଏଣ୍ଡ ଟିମ୍ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଣ୍ଡ ଆକ୍ଚୁଆଲି ଆମେ ଏଇ ଯେଉଁ ଆଜିର ଦିନକୁ ବହୁତ ଭାବରେ ଏନ୍ଜୟ କରୁଛୁ। ଆଉ ଆଜିର ଯେଉଁ ଥଣ୍ଡା ଯେଉଁ ମାହୋଲ ଅଛି ଏବଂ ବହୁତ ଲୋକଙ୍କର ଏଠି ସମାଗମ ରହିଛି, ଆମର ଏ ମାହୋଲଟାକୁ ଆହୁରି ବହୁତ ବଢ଼ିଆ ବଢ଼େଇ ଦେଉଛି। ତାର ପରିବେଶର ପରିସ୍ଥିତିକୁ ଆହୁରି ବଡ଼ ଭଲ ମାହୋଲଟାକୁ ଆହୁରି ବଢ଼େଇ ଦେଉଛି। ଆମେ ସମସ୍ତେ ଏଥିରେ ବହୁତ ଏନ୍ଜୟ କରୁଛୁ, ଖୁସି ଲାଗୁଛି। ଆକ୍ଚୁଆଲି ହଦଗଡ଼ରେ ଯଦି ଏତେ ସବୁ ଯୋଉ ଲୋକମାନେ ସମାଗମ ହେଉଛନ୍ତି, ଏଠି ଯଦି ଟିକେ ଆଉ ଟିକେ ଶୃଙ୍ଖଳା ପରିସ୍ଥିତି, ଆଉ ଟିକେ ପାନୀୟ ଜଳର ବ୍ୟବସ୍ଥା କରାଯାନ୍ତା ସରକାର ତରଫରୁ, ତାହେଲେ ଆଉ ଟିକେ ଭଲ ହୁଅନ୍ତା। ଲୋକମାନେ ବି ଖୁସିରେ ଆନନ୍ଦରେ ପିକନିକ କରିକି ବା ଏଠି ଏନ୍ଜୟ କରିକି ଯାଆନ୍ତେ।
ସାଳନ୍ଦୀ ନଦୀ ଉପରେ ଡ୍ୟାମ୍ ନିର୍ମାଣ ହୋଇଥିଲା ଚାଷୀଙ୍କ ଉପକାର ପାଇଁ। ହେଲେ କିଏ ଜାଣିଥିଲା ଯେ ଦିନେ ଏହା ପର୍ଯ୍ୟଟନ କ୍ଷେତ୍ରରେ ଏହି ଡ୍ୟାମ୍ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ। ଆନନ୍ଦପୁର ଭଦ୍ରକ ରାସ୍ତାର ଛେନାପଦି ଛକରୁ 16 କିଲୋମିଟର ଉତ୍ତରକୁ ଗଲେ ପଡ଼େ ଏହି ହଦଗଡ଼ ଡ୍ୟାମ୍। ଡ୍ୟାମ୍ ନିର୍ମାଣ କରାଯିବା ପରେ ଚତୁଃପାର୍ଶ୍ୱର ବଣ ପାହାଡ଼ ଘେରା ସବୁଜିମାମୟ ପ୍ରାକୃତିକ ପରିବେଶ ମଝିରେ ଜଳଭଣ୍ଡାରର ନୀଳ ଜଳରାଶି ଅତୀବ ମନୋରମା ହୋଇପଡ଼ୁଥିବା ବେଳେ ପର୍ଯ୍ୟଟକ ପ୍ରକୃତିର ଏହି ଦୃଶ୍ୟରେ ବିଭୋର ହୋଇ ଉଠନ୍ତି। ଦୂର ଦିଗ୍ବଳୟ ଯାଏଁ ଲମ୍ବି ଯାଇଛି ଏହାର ଜଳରାଶି।
ଆମର ସମସ୍ତ ଷ୍ଟାଫ୍ ମିଶିକି ଆମେ ହ୍ରଦଗଡ଼ ବୁଲିବା ପାଇଁ ଗୋଟେ ଯୋଜନା କରିଥିଲୁ। ଆଜି ଆସିଲୁ ବୁଲିବା ପାଇଁ ଆଉ ବୁଲିଲୁ ମଧ୍ୟ। ଜାଗାଟା ବହୁତ ସୁନ୍ଦର ହେଇଛି ଆଉ ସମସ୍ତେ ବି ମାନେ ଗଲେ ବି ଯିଏ ପଚାରିଲେ ବି କହିବେ ବହୁତ ସୁନ୍ଦର ଜାଗା। କିନ୍ତୁ ଗୋଟିଏ ଜିନିଷ ଦୁଃଖ ଲାଗୁଛି, ତୀର୍ଥଯାତ୍ରୀମାନଙ୍କ ପାଇଁ ଯଦି ଆଉ ଟିକେ ଉନ୍ନତି ହୁଅନ୍ତା, ରେଷ୍ଟୁରାଣ୍ଟର ସୁବିଧା ହୁଅନ୍ତା, ବୁଲାବୁଲି ପାଇଁ ହୁଅନ୍ତା, ପରିଷ୍କାର ପରିଚ୍ଛନ୍ନ ଟିକେ ରୁହନ୍ତା, ପିଲାମାନଙ୍କ ପାଇଁ ବି କିଛି ଗୋଟେ ଆଉ ଟିକେ ବ୍ୟବସ୍ଥା ରହିଥିଲେ, ଆଉ ଟିକେ ଶୌଚାଳୟ ଆଉ ପାଣିର ବ୍ୟବସ୍ଥା ମଧ୍ୟ ରହିଥିଲେ ଆହୁରି ଭଲ ଭଲ ହେଇଥାନ୍ତା, ସମସ୍ତଙ୍କ ତୀର୍ଥଯାତ୍ରୀଙ୍କ ପାଇଁ ଟିକେ ଉନ୍ନତି ହୋଇଥାନ୍ତା ଆଉ।
ସୁଉଚ୍ଚରୁ ଖସୁଥିବା ଶୁଭ୍ର ଜଳରାଶି ମନରେ ସୃଷ୍ଟି କରେ ଝରଣାର ଭ୍ରମ। ଡ୍ୟାମର ଦୁଇ ପୁକୁରାରେ ବାହାରୁଥିବା ପାଣି କୁଳୁକୁଳୁ ନାଦ ଦେଇ ନଦୀରେ ବହିଯାଉଥିବା ବେଳେ ତାର ଦୁଇ ପାର୍ଶ୍ୱରେ ହଜାର ହଜାର ପର୍ଯ୍ୟଟକ ବଣଭୋଜିର ଆସର ଜମାଇଥାନ୍ତି। ଏବେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବାରୁ ହଦଗଡ଼ ଭଳି ପର୍ଯ୍ୟଟନ ସ୍ଥଳୀରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼।
ନଭେମ୍ବର ଠାରୁ ଫେବୃଆରୀ ପର୍ଯ୍ୟନ୍ତ ଏ ଅଞ୍ଚଳକୁ ହଜାର ହଜାର ଦର୍ଶକ ଆସିଥାନ୍ତି ବା ଭିଜିଟର୍ସ ଆସିଥାନ୍ତି ବୁଲିବା ପାଇଁ, କାରଣ ଏଇ ଯେଉଁ ସାଳନ୍ଦୀ ଡ୍ୟାମର ସୌନ୍ଦର୍ଯ୍ୟ ଏବଂ ଭୋଜି କରିବାର ଏକ ନିଆରା ଆନନ୍ଦ ଥାଏ। ତେଣୁ ବହୁତ ଲୋକ ଏଠିକି ଆସିଥାନ୍ତି। ପଞ୍ଚାୟତ ତରଫରୁ ମଧ୍ୟ କିଛିଟା ବନ୍ଦୋବସ୍ତ କରାଯାଇଛି, ଯଥା ଫାଷ୍ଟ ଏଡ୍, ପାନୀୟ ଜଳ ସୁବିଧା କରାଯାଇଛି ଏବଂ ପାର୍କିଂ ସୁବିଧା କରାଯାଇଛି ଏବଂ ଶୃଙ୍ଖଳା ଭାବେ ରକ୍ଷା କରିବା ପାଇଁ ପିଲାମାନେ ନିୟୋଜିତ ହୋଇଛନ୍ତି। ତେଣୁ ଆମେ ପଞ୍ଚାୟତର ସରପଞ୍ଚଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଆପଣଙ୍କ ମାଧ୍ୟମରେ। ପୋଲିସର ପ୍ରଶାସନ ମଧ୍ୟ ଅନେକ ସାହାଯ୍ୟ କରୁଛି। ଆଇଆଇସି ଏଠି ରହୁଛନ୍ତି, ସବୁ କ୍ଷେତ୍ରରେ ରହୁଛନ୍ତି। ତେଣୁ ଆଉ ଟିକିଏ ସାମାନ୍ୟ ପ୍ରୋବ୍ଲେମ୍ ରହୁଛି ଆମ ପାଇଁ, ଏଠିକା ଟଏଲେଟ୍ ବନ୍ଦୋବସ୍ତ କରାଯାଇ ପାରୁନାହିଁ। ତାର ଅସୁବିଧା ରହୁଛି ପାନୀୟ ଜଳର ସୁବିଧା ବା ପାଣିର ସୁବିଧା ହେଇପାରୁନାହିଁ। ତେଣୁ ଆମେ ଆଶା କରୁଛୁ ଯେ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି, ସରକାରଙ୍କୁ ଅନୁରୋଧ କରୁଛି ଯେ ଡିଏମ୍ଏଫ୍ ତରଫରୁ ଯଦି କିଛି ବନ୍ଦୋବସ୍ତ କରାଯାନ୍ତା, କିଛି ବନ୍ଦୋବସ୍ତ କରାଗଲେ ତାହା କାର୍ଯ୍ୟକାରୀ ହେଇପାରନ୍ତା ଏବଂ ଲୋକମାନେ ଆରାମସେ ବୁଲି ବୁଲାକି ଯାଆନ୍ତେ।
ପ୍ରତିବର୍ଷ ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏଠାରେ ପଶ୍ଚିମବଙ୍ଗ ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ବଣଭୋଜି କରିବାକୁ ଆସନ୍ତି। ଏତେ ସଂଖ୍ୟାରେ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ଭଲ ବ୍ୟବସ୍ଥା ଏଠାରେ କରାଯାଇ ନାହିଁ।
ହଦଗଡ଼ ବୁଲିବାକୁ ଆମେ ପ୍ରତ୍ୟେକ ବର୍ଷ ଏଇ ଭୋଜି ଟାଇମରେ ଆସୁ ଡିସେମ୍ବରରେ। ବହୁତ ବଢ଼ିଆ ଭୋଜି ଏଠି କରିବା ପାଇଁ ପରିବେଶ ଅଛି, ବୁଲାବୁଲି କରିବା ପାଇଁ ଫ୍ୟାମିଲି ନେଇକି ଆସିପାରିବେ। ବଢ଼ିଆ ଲାଗେ ଏଠିକି ଆସିଲେ।
ଏକା ଆସିଛନ୍ତି ନା ସବୁ ପରିବାର?
ନାଇଁ, ଆମର ଏଠି ଷ୍ଟାର ହେଲ୍ଥ ତରଫରୁ ଆଜି ଆମର ମିଟିଂ ଅଛି ପିକନିକ ସହିତ। ତେଣୁ ଆମ ଷ୍ଟାର ହେଲ୍ଥ ଫ୍ୟାମିଲି ଆସିଛୁ ଆଉ ଇନ୍ସୁରାନ୍ସ ଫ୍ୟାମିଲି।
ଏଠାରେ ପାନୀୟ ଜଳ, ଶୌଚାଳୟର କୌଣସି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ଭୋଗୁଛନ୍ତି। ଏସବୁର ସମାଧାନ କରିଦେଲେ ପର୍ଯ୍ୟଟନ କ୍ଷେତ୍ରରେ ଏହି ଡ୍ୟାମ୍ ସର୍ବୋଚ୍ଚ ସ୍ଥାନରେ ନିଜ ନାଁ ରଖିପାରନ୍ତା।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ହଦଗଡ଼ ଡ୍ୟାମ୍। ଆନନ୍ଦପୁର ଭଦ୍ରକ ରାସ୍ତାର ଛେନାପତି ଛକଠାରୁ 18 କିଲୋମିଟର ଦୂରରେ ରହିଛି ଏହି ସୌନ୍ଦର୍ଯ୍ୟମୟ ସ୍ଥାନ। ବର୍ଷକ ସାରା ଏଠାରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ନୂତନ ବର୍ଷ ଆସିଲେ ଡିସେମ୍ବର ଜାନୁଆରୀ ମାସରେ ପର୍ଯ୍ୟଟକଙ୍କର ଅସମ୍ଭାଳ ଭିଡ଼ ଜମେ ଏବଂ ଭୋଜି ଭାତରେ ମଉଜ ହେଇଯାଆନ୍ତି ପର୍ଯ୍ୟଟକ। ଏତେ ସଂଖ୍ୟକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ଭୋଜି କରିବା ପାଇଁ ପିଣ୍ଡି ନଥିବା ଏବଂ ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା ନାହିଁ ବୋଲି ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ଏଠାରେ ପର୍ଯ୍ୟଟକଙ୍କ ଗହଳି ଆହୁରି ବଢ଼ନ୍ତା। କେନ୍ଦୁଝର ଜିଲ୍ଲା ହାଟଡିହିରୁ ବିକାଶ ବିଶ୍ୱାଳ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।